ମାଇ ଗୋ, ଯେନ୍ ହେତୁ ତମେ ପଦ୍ମ ଫୁଲରେ ଜନ୍ମ ହେଇଥିଲ, ଗୋଟେ ଛୁଆଟେ ଯେନେ ବି ରହୁ, ତାହାକେ ଅନ୍ନ ଗାଧ୍ୟ ଦବ। ହେଲେ ମୋର୍ ମାଇ କାଣା ଖାଇକରି ବଞ୍ଚୁଥିଲେ ସେ ପଦ୍ମ ଫୁଲରେ ଯେ ସେଟା କହିବେ, କିଏ ଦଉଥିଲା ବା କେନ୍ ଆଣିକରି ଖାଉଥିଲେ ଯେ କହିବେ। ଆର୍ କାଣା କହିବ ଜାଣିଛ?
ଆର୍ କାଣା କହିବ?
ଆଗୋ କେତେ ଗୋଟି ଗୋଟି ଅଟ ବିହାରୀ ଗୋଟି। ତୁମେ କେତେଟା ବହିନୀ, ତାଙ୍କର ନାଁ ମାନେ ଟିକେ ବୁଝେଇକିରି କହିବ। ତମେ ଯେନ୍ ପଦ୍ମ ଫୁଲରୁ ଜାତ ହେଇଛ, ସେ ପଦ୍ମ ଫୁଲ ମଧ୍ୟରେ ଯେନ୍ ଥିଲ, ତମେ କାଣା ଖାଇକିରି ବଞ୍ଚୁଥିଲ, ସେଟା ତ ତୁମେ ବୁଝେଇକିରି କହିଦେବ ଗୋ ମା ଧନା, ମୋର ସୁନା, ମୋର ଗେହ୍ଲି।
ଦେଖୁଛ କାଁ ବନି? ଯେ ନନୀରା, ଏ ବନି, ସେମାନେ ଆମ ଘରକେ ଆଇଥିଲେ। କହୁ କହୁ କହି ଜାନା ପଦେ। ହାଁ? ସେମାନେ ଆମ ଘରକେ ଆସିକି ଆମକୁ ଏମାନେ ପ୍ରଶ୍ନ କଲେ।
ନାଇଁ, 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 ତମେ ସୁରମୁଖ ଆର୍ ଆମଟା ଥୁତନା। ମିର୍ଚା ଟୁପଲି ହେଲେ ଆମେ କହିଲେ ଚର ଚର ଯେ ତମେ
ଦେଖୁଛ କାଁ ନନୀ?
ହେଲେ ସବୁ ବାବୁରେ ଗୁଟେ କଥା ମନେ ରଖିଥିବେ ଆଜ୍ଞା। ଗୁଟେ ଟୁକେଲଟେ ଯଦି ସ୍କୁଟିରେ ଗାଡ଼ିରେ ଯାଉଛେ ବୋଲେ ଗାଁ ମଝାମଝି ଯଦି ହିକି ପଡଲା ବୋଲେ ସମସ୍ତେ ଗାଁ ମାନ ଲୋକ ଦୌଡ଼ି ଆମା। ମ୍ୟାଡମ କାଁ ହେଲା ବୋଲମା, ତାକେ ଉଠେଇକିରି ଘରକେ ନେଇକିରି ପାଏନ୍ କାନ୍ ପିଇକି ତାକେ ହସ୍ପିଟାଲ ନେମା। ଆର୍ ଗୁଟେ ପିଲାଟେ ଯଦି ବାଇକରେ ଆସୁଛେ, ଯଦି ବାଇକରେ ସ୍ଲିପ୍ ହେଇକି ପଡ଼ିଗଲା, ସେ କାମ ଲଇନେ ଏଇ ମଦ ବିଚାର ଉପାସ ଘର ଠେଙ୍ଗା ଆମେ କୁଟମା ଦେବ। ତୁମେ ଟୁକେଲ ମାନେ ହସ ଗୁଲାପ ଗୁଲାପ, ଆମେ ହସ ବଲତା ଖୋଲା। ଯେନ୍ତା ପଚରେ କୁହ।
ବନିନା, ନାଇଁ କହେସନ୍ କାଣା ମାନେ? ଆରେ ଜ୍ଞାନୀ ସିନା ଜାଣେ ଜ୍ଞାନ ମର୍ମ କଥା, ମୂର୍ଖ କେ ପାରିବ କହି। ମୂର୍ଖ କି ଜାଣେ ଲୋକ ସଦସଙ୍ଗ ଅଛି କହି। ହଁ? ନନୀ ଗୋ, ଏମାନେ କାଣା ଜାଣିଦେଲେ ନନୀ? ଏମାନେ ତ ଗୋଟେ ମୂର୍ଖଟେ। ହଁ? ଜ୍ଞାନ ମର୍ମ କଥା କାଣା ଜାଣିଛନ୍ ଯେ ଏମାନେ କହିବେ ବୋଲିଛନ୍?
ଆରେ, ତାଙ୍କର ବୋଉ ଦାଦର କଥା ଆମକେ କହୁଛନ୍।
କାହିଁ ଥିଲା ନା ମୋର ହଳଦୀ ବିକା?
ଆମର ଶୁଣ ତ, ଆମର ସୋନପୁର ଡିଷ୍ଟ୍ରିକ୍ଟ ବଲାଙ୍ଗୀର ଡିଷ୍ଟ୍ରିକ୍ଟର କଥାଟେ କହେମି।
ହଁ, ବାବା, ଛୁଆ ଖିଆ ଖାଇ। କାଣା କହିବ?
ଆରେ ଆଗ ନାଚୁଥିଲ ବିହା ବଜା, ଏଛେନ୍ ନାଚୁଛ କଣ? ଆଗ ନାଚୁଥିଲ ବିହା ବଜା, ଏଛେନ୍ ନାଚୁଛ କଣ? ଆର୍ ଯେନ୍ ଗୁହାଲର ଗାଁ ତମେ ମାନେ ନାଇଁ କାଁ? ଗୁହାଲର ଷଣ୍ଢ। ସେ ଗୁହାଲର ଷଣ୍ଢ।
ଦେଖୁଛ ନା?
ଦେଖି ଦେଖି ଦେଖି। ସକ୍ସେସଫୁଲ ବାବା।
ଜନନୀ, ଏ ବନି, ନାଇଁ କସିନା ଜଲଦି ନେବା ଘରକେ ବୋଲିକିନା କହୁଛ। ହଁ, ମୁଇଁ ବି ଘରକେ ନାଇଁ ଜାନୁ। ନନୀର, ଆରେ ଲିମ୍ବ ଗଛ ମୂଳେ ଯେତେ ଗୁଡ଼ ଦେଲେ ଲିମ୍ବକୁ ମଧୁର ହୋଇବ, ଯେତେ ପର ନାରେ ବୁଝାଇ କହିଲେ ପରକୁ ଆପଣା ହେବ। ନନୀର, ଯେତେ ନିଜ କର୍ମ ବଳିଆ ପର ଲୁଟ କେବେ ନିଜର ହେଲାନ ନୁହେଁ ନାଇଁ ନନୀ। ନନୀର, ତାହେଲେ ଆମେ କହିଦେମା ବନି, କହିଦେଲେ ପଳେଇବ କାଁ ବୁଝ ତ।
ହଁ, ଆଉ ପଛକେ ପାତ ନାଇଁ ଘୁଚେ, ଏ ଆଗକେ ଟିକେ ବଡ଼ ହାତ ଅଛି।
ହେନ୍ତା କାଁ? ତାହେଲେ କହିଦେମା ବନି। ଆଗ ଧୀର ମନେ ଶୁଣ ସାଧୁ ସୁଦାଗର ରାଧା ଜନ୍ମ ବିବରଣ। ଆଗ ସୁତପା ସୁପ୍ରଭା ବେଣୀ ପତି ପତ୍ନୀ, ଆଗ ସୁତପା ସୁପ୍ରଭା ବେଣୀ ପତି ପତ୍ନୀ, ଅପୁତ୍ରିକ ଥିଲା। ବାବୁ ଗୋ, ସେ ସୁତପା ସୁପ୍ରଭା ତାଙ୍କର ଘରେ କିମ୍ବା ପୁତ୍ର କିମ୍ବା ସନ୍ତାନ ନାହିଁ ଥାଏ ବାବୁ। ସେମାନେ ବଡ଼ ଦୁଃଖରେ ଚିନ୍ତାରେ ଥିଲେ ଗୋ ବାବୁ। ସେନ୍ କେନ୍ତା କଲେ ଜାଣିଛ ଗୋ? ଆଗ ସୁପ୍ରଭା ଝିଅ ବ୍ରହ୍ମାକୁ ତପସ୍ୟା କରେ। ଆଗ ହଂସ ବାହନରେ ବ୍ରହ୍ମା ଆସି କହେ, ଆଗ ହଂସ ବାହନରେ ବ୍ରହ୍ମା ଆସି କହେ, ସୁପ୍ରଭାକୁ ବର। ବାବୁ ଗୋ, ସେ ସୁପ୍ରଭା ଯାଇକିନା ତାଙ୍କ ସେ ବ୍ରହ୍ମାକୁ ତପସ୍ୟା କଲେ। ବ୍ରହ୍ମା ହଂସ ବାହନରେ ଆସିକିନା ସେ ଦ୍ୱାଦଶ କନ୍ୟା ବର ଦେଲେ ଗୋ ବାବୁ। ଆଉ ସେନୁ କାହିଁକି ଜାଣିଛ ବାବୁ ଗୋ?
ହଁ।
ପ୍ରଥମ ଝିଅ ନା କାଣା କହି ଯାଉଛ ଗୋ ବାବୁ?
ହଁ।
ଆଗ ପ୍ରଥମ ଝିଅର ସ୍ୱଧା ନାମ ତାର, ଦ୍ୱିତୀୟ କନ୍ୟା ଯେ ସତୀ, ଆଗ ତୃତୀୟ ଭଗିନୀ ନାମ ଭାନୁମତୀ, ଆଗ ତୃତୀୟ ଭଗିନୀ ନାମ ଭାନୁମତୀ, আর ଚତୁର୍ଥରେ ଖ୍ୟାତି ମୋହନ। ବାବୁ ଗୋ, କାହିଁ ଜାଣିଛ?
ହଁ। ହଁ।
ମଣିର ଆଗ ଷଷ୍ଠରେ କାନ୍ତି, ସପ୍ତମରେ ପ୍ରଭା, ଅଷ୍ଟମରେ ଆଭା, ନଅରେ ସିଆବାଳୀ, ଦଶମେ ରୁଦ୍ରାଣୀ, ଏକାଦଶ ବିଷ୍ଣୁ, ଦଶମ ମୋହନ। ଦ୍ୱାଦଶ ନାମ କାଙ୍କା।
ହଁ।
ତମେ କାଣା ଖାଇକି ବଞ୍ଚୁଥିଲ ବୋଲୁଥିଲ?
ହେ।
ସେ ଜଳ ଯୋଉ ପଦ୍ମ ବନେଇଥିଲ, ଖାଇ ଖାଇ ବଞ୍ଚୁଥିଲ ବୋଲୁଥିଲ।
ହଁ।
ମନ ଧ୍ୟାନ ଦେଇକି ଶୁଣୁଛ।
ଶୁଣୁଛେ।
ଆଗ ସୁନ୍ଦରୀ ଭାବି ମନୁଷ୍ୟର ଭରି ଯମୁନାର ଜଳ ଛେଳି। ଆଗ 84 ଯୋଜନ ମଞ୍ଜୁଷାର ଭାସିଲ।
ଆର୍ ଛୁଆର କଷ୍ଟ ପୁରା ଦୁଃଖ।
ବାବୁ ସେ ପଦ୍ମବନରେ କେତେ ଦିନ ରହିଥିଲା ବୋଲୁଥିଲ?
ହଁ। ହଁ।
କହୁଅଛି ବାବୁ, ଆଗ 16 ଦିବସ ସେଇ ପଦ୍ମବାସ ଧର୍ମ ଦେଲେ ପାଣି। ଆଗ ଧର୍ମ ତେଜ ରଶ୍ମି ସୁନ୍ଦରୀ ଦିଶିଲେ, ଆଗ ଧର୍ମ ରଶ୍ମି ତେଜ ସୁନ୍ଦରୀ ଦିଶିଲେ, আর ପ୍ରାୟ ସର୍ବ। ବାବୁ আর କାହିଁ ଜାଣିଛ?
ହଁ। ହଁ।
ଆଗ ଧର୍ମ ବିଚାରେ ମତ ପାଇଲେ କୃଷ୍ଣ ହେବା ତୋର ପତି। ଆଗ ରାଧା, ଆଗ ରାଧା ବୋଲି କରି ଧର୍ମ ଦେଇଥିଲେ, ଆଗ ରାଧା ନାମଗତି ଧର୍ମ ଦେଇଥିଲେ। ବାବୁ ଗୋ, ଯୁଗେ ଯୁଗେ ଥିବା ମିଶିବା ମୋହନ।
ହଁ।
ରାଧା କୃଷ୍ଣ ଏକ ମୂର୍ତ୍ତି।
ଆଇବ ହେ ଛୁଆଙ୍କ ପାଖେ ସକାଳ କୁଆ ରହିବା, ସକାଳ କୁଆ ରହିବା, ସକାଳ କୁଆ ନିଏ ଧରିକି ଯିମା। ହେନ୍ତା କାଁ?
ବାବୁ ଗୋ,
ବାବୁରେ, ତାହେଲେ ମତେ ପ୍ରଶ୍ନ ପଚାରିଛୁ।
ବାବୁ ଗୋ,
ହେଲେ ପ୍ରଥମରେ ଗୋଟେ ଆଜ୍ଞା ପ୍ରଶ୍ନ କରିଛନ୍, ନେଇ କହିବେ କାଁ ଭାବିଥିବେ କହିଦେମି। ପହଲା ଦୁଇଟା ଆନ୍ସର ଦେମି, ତାପରେ ତମର।
ହବ।
ବାବୁରେ, ହେଲେ ରାବଣ କାଁ କରିଛନ୍? ରାବଣ ପୁଷ୍ପ ବିମାନରେ ସୀତାଙ୍କୁ ହରଣ କରି ଲଙ୍କାପୁରକୁ ନେଇଗଲେ। ହନୁମନ୍ତ ବୀର କାଁ କରିଛନ୍ ବାବୁରେ? ଆକାଶ ମାର୍ଗେ ଉଡ଼ି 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 ଲଙ୍କାପୁର ପ୍ରବେଶ କଲେ।
ଭଲ୍ ଛୁଆକେ ନେଇଛନ୍, ଭଲ୍ ଗୀତ ଦେଖ ଇହାଦେ ବାହାର ବାହାର ପଛ ନି ଦିଅନ୍ ତାଇଲ ଯେ ନି ଦିଅନ୍ ତାଇଲେ ଛୁଆକେ ପଇସା ରଖବେ।
ହେଲେ ରାମଚନ୍ଦ୍ର ଭଗବାନଙ୍କ ପାଶକୁ ବିଭୀଷଣ କେନ୍ତା କରି ଆସିଥିଲେ? ହେନ ବାବୁରେ କହିଦେମା ଆଜ୍ଞା, ମତେ କରିଦେ ସବୁ ପାଗୁଲା,